ରାମଚନ୍ଦ୍ରପୁର ଓ ବାରମଞ୍ଚା ଗ୍ରାମରେ 7 ବଖରା ଘର ଭାଙ୍ଗି ଧାନ ଚାଉଳ ଖାଇଲା ଦନ୍ତା ହାତୀ। ଖାଇବାକୁ ନାହିଁ ବୋଲି ବାହୁନି ବାହୁନି କାନ୍ଦୁଛି ବୁଢ଼ୀ ମାଉସୀ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳରେ ଶୁକ୍ରବାର ଭୋର 3 ଘଟିକା ସମୟରେ ରାମଚନ୍ଦ୍ରପୁର ଓ ବାରମଞ୍ଚା ଗ୍ରାମରେ ପଶି ଦନ୍ତା ହାତୀ 7 ବଖରା ଘର ଭାଙ୍ଗି ଦେଇଥିବା ବେଳେ ଜଣେ ବୁଢ଼ୀ ମାଉସୀର ଚାଉଳ ଖାଇ ନଷ୍ଟ କରିଦେଇଥିବାରୁ ବୁଢ଼ୀ ମାଉସୀ ଜଣକ ବାହୁନି ବାହୁନି କାନ୍ଦୁଥିବା ଦେଖିବାକୁ ମିଳିଛି। ସୂଚନା ଯେ ଏହି ଅଞ୍ଚଳରେ ଅନେକଙ୍କର ଜୀବନ ନେଇଥିବା ନରହନ୍ତା ଦନ୍ତା ହାତୀ ଏକ ସପ୍ତାହ ହେବ ଗାଁ ପାଖରେ ଘୁରି ବୁଲୁଛି, ଯାହାଫଳରେ ଲୋକମାନେ ହାତୀକୁ ଦେଖି ଭୟଭୀତ ହୋଇଥିବା ବେଳେ ଆଜି ରାମଚନ୍ଦ୍ରପୁର ଗ୍ରାମର ଦୁର୍ଯ୍ୟୋଧନ ବେହେରା, ଜୟ ବେହେରା, ତ୍ରିନାଥ ବେହେରାଙ୍କର 4 ବଖରା ଘର ଭାଙ୍ଗି ଧାନ ଖାଇ ନଷ୍ଟ କରିଦେବା ପରେ ବାରମଚା ଗ୍ରାମର ପରଶୁରାମ ମୁଖୀ, ରାଜୁ ମୁଖୀ ଓ ମୁନା ମୁଖୀଙ୍କର ଘର ଭାଙ୍ଗି ଧାନ ଚାଉଳ ଖାଇ ନଷ୍ଟ କରିଦେଇଛି। ତେବେ ବହୁ କଷ୍ଟ କରି ଘର କରିଥିବା ବେଳେ ସଞ୍ଚୟ କରି ରଖିଥିବା ସମସ୍ତ ଧାନ ଚାଉଳ ଖାଇ ହାତୀ ନଷ୍ଟ କରିଦେଇଥିବାରୁ ଘରେ କିଛି ନଥିବାରୁ ବୁଢ଼ୀ ମାଉସୀ ଜଣକ ବଡ଼ ଦୁଃଖରେ ବାହୁନି ବାହୁନି କାନ୍ଦୁଥିବା ଦେଖିବାକୁ ମିଳିଛି। ତେବେ ବନ ବିଭାଗ ଲୋକଙ୍କୁ କ୍ଷତିପୂରଣ ଦେଉନଥିବା ଲୋକ ଅଭିଯୋଗ କରିଥିବା ବେଳେ ହାତୀକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଲୋକେ ଦାବି କରିଛନ୍ତି।
କରି ଦିଅ, ମୋର ଏଇଟା ତ ଚାରି ଥର ହେଲା ଯେ ଆମେ ଆଜ୍ଞା ରାସ୍ତାରେ ଶୋଇଥିଲୁ। ପୁଅ ବୋଉ ଘର ଭିତରେ ଶୋଇଥିଲେ, ମା ଛୁଆ ତିନି ଜଣ। ଆମକୁ ତ କିଛି ନ କରିକି ମୋ ପୁଅ ବୋଉଡ଼ିକି ଆଗଟା ନେଇଗଲେ। ଅଡୁଆ ମୋ ପୁଅ ବୋଉକୁ ଯାଇ କିଛି ଆଣିଲି। ମୁଁ ଯୋଉ କିଛି ଆଣି ଜୀବନ କୁଳ ମା ଛୁଆ ଇଆଡ଼େ ପଳେଇ ଗଲୁ। ସେ ମହାପୁରୁଷ ଘର ଦ୍ୱାର ଭାଙ୍ଗି ଖାଇକିରି ସେ ଗଲେ, ପ୍ରଶ୍ନ ହେଲାକୁ ଯାଇ ସେ ଖେତିଲାକୁ ଯାଇ ଗଲେ। ଚାଉଳ ଆଜ୍ଞା 2 ବସ୍ତା ନୂଆପଡ଼ା ଗାଁ କରିଥିଲି। ମୁଁ ଜଟେଇ ପଳେଇ 2 ବସ୍ତା ଆଣିଥିଲି। ବିପିଲ ଚାଉଳ ଆଣିଥିଲି ଯେ ସବୁ ଥିଲା। 2 ବସ୍ତା ଚାଉଳ ନେଇଗଲେ। ବୋଇ ଏତିକ ଖାଇକିରି ଶ୍ୱଶୁର ଜବଲଡ଼ା ବୋଇ ନେଲେ। ଖାଇବା ପାଇଁ ମୁଠେ ଚାଉଳ ନାହିଁ। ମୁଁ କେମିତି ବସିବି ଆଜ୍ଞା?